ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଦୁର୍ନୀତିଗ୍ରସ୍ତ କରୁଛନ୍ତି ଆମର ଏଇ ସରକାର, ମୋହନ ମାଝୀଙ୍କର ସରକାର, କାହାକୁ ମଧ୍ୟ ଛଡ଼ାଯିବ। ଦେଖନ୍ତୁ, ଆମର ଟିମ୍ ଏବଂ ଆମର MD OMFED ସମସ୍ତେ ଆମେ 2 ଦିନିଆ ଗସ୍ତ ଅହମ୍ମଦାବାଦ ଯେଉଁ ଅମୁଲ ଯାଇଥିଲୁ, NDDB ଆମେ ପରିଭ୍ରମଣ କଲୁ। ସେଠିର ଯେଉଁ ରହିଛି ଗୁଜୁରାଟରେ ଯେଉଁ NDDB ରହିଛି, ସେ ସାରା ଭାରତବର୍ଷର ସମସ୍ତ ରାଜ୍ୟକୁ ତା'ର ଟେକ୍ନୋଲୋଜି ଏବଂ ତା'ର ମାର୍କେଟିଂ ଏବଂ ଉତ୍ପାଦନ କିପରି ଭାବରେ ଦୁଗ୍ଧ କ୍ଷେତ୍ରରେ ବୃଦ୍ଧି ପାଇବ, ସେଇ ଦିଗରେ ସେ ଟ୍ରେନିଂ ଦେଉଛି। ଅମୁଲ ଆମର ଯେପରି ଭାବରେ ଗୁଜୁରାଟରେ ଅମୁଲ, ତାର ଆଜି ଆମେ ଦେଖିବା, ତାର ମୁଁ ଦେଖୁଥିଲି ଟର୍ଣ୍ଣଓଭର ପାଖାପାଖି 80,000 କୋଟି ଟଙ୍କା, ଯେଉଁଟାକି ଓଡ଼ିଶାର ଆମର ଓମ୍ଫେଡ଼ ମାତ୍ର 700ରୁ 800 କୋଟି ଟଙ୍କା। ଆମେ ଓମ୍ଫେଡ଼କୁ କିପରି ଭାବରେ ରିଷ୍ଟ୍ରକ୍ଚର କରିବା, ରିଭାଇଭାଲ୍ କରିବା ଏବଂ ଓମ୍ଫେଡ଼କୁ ସଶକ୍ତ କରିବା ପାଇଁ ତାର ସମସ୍ତ ଆମେ ଟେକ୍ନୋଲୋଜି କଥା କଥା ହେଇଥିଲୁ। ଏଇଠି ଦୁଗ୍ଧ ଉତ୍ପାଦନ କଥା ଆମେ କିପରି ବୃଦ୍ଧି ପାଇବ କଥା ହେଇଥିଲୁ ଏବଂ ଗୋ ସମ୍ପଦର ମଧ୍ୟ ବୃଦ୍ଧି କରିବା କେମିତି, ଆମେ ଗାଈ କ୍ୟାଟେଲର ପପୁଲେସନ୍ ବୃଦ୍ଧି କରିବା, ସେଇ ଦିଗରେ କଥା ହେଇଥିଲୁ। ମୁଁ ଗୋଟେ କଥା ଦେଖି ସେଇଟା ଆଶ୍ଚର୍ଯ୍ୟ ବି ଲାଗିଲା, ଆପଣମାନେ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହେବେ। ଯଦି ଗୋଟିଏ ଗାଈ ଆପଣଙ୍କୁ କୁହାଯିବ, ପଚାରାଯିବ ଏଠି କେତେଟା ବାଛୁରୀ ଦିଏ, ଛୁଆ ଦିଏ, ଗୋଟିଏ। କିନ୍ତୁ ତାଙ୍କର ଯେଉଁ ଗୋଟେ ରହିଛି ଟେକ୍ନୋଲୋଜି, ଗୋଟିଏ ଗାଈରୁ ମାନେ କୃତ୍ରିମ ଭାବରେ ତାର ଯେଉଁ ରହିଛି IVPM, IVEP system ମାଧ୍ୟମରେ 300ଟା ଛୁଆ ତାଠୁ ବିଭିନ୍ନ ପ୍ରକାର ପ୍ରଡକ୍ସନ୍ କରାଯାଇପାରୁଛି, ମାନେ ଯେଉଁ ସରୋଗେଟ୍ ମଦର ହିସାବରେ କରାଯାଇପାରୁଛି ଏବଂ ତାଙ୍କର ଯେଉଁ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରାଯାଉଛି। ଏବଂ ମୁଁ ଦେଖିଲି ତାଙ୍କର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଏରିଆକୁ ମୁଁ ଯାଇଥିଲି, ଗୋଟେ ଗାଁକୁ ମଧ୍ୟ ଯାଇଥିଲି, ଗୋଟେ କୋଅପରେଟିଭ୍ ସୋସାଇଟି ଦେଖିଲି, ଯେଉଁ କୋଅପରେଟିଭ୍ ସୋସାଇଟିର ତାଙ୍କର ଯେଉଁ ଷ୍ଟ୍ରକ୍ଚର, ତାଙ୍କର ସେଇଠିର ଯେଉଁ ବ୍ୟବସ୍ଥା ନିଶ୍ଚିତ ଭାବରେ ଗୋଟିଏ ଆକର୍ଷଣୀୟ ଥିଲା। ତାକୁ ମଧ୍ୟ ଓଡ଼ିଶାରେ କିପରି ଭାବରେ ଆମେ ତାକୁ ଲାଗୁ କରିବା, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ, ଦୁଗ୍ଧ ଉତ୍ପାଦନ, ଯେଉଁ ଆମେ ଦୁଗ୍ଧ ମିଶନ କଥା କହୁଛୁ, କ୍ଷୀରଧାରା କେନ୍ଦ୍ର କହୁଛୁ, ପ୍ରତ୍ୟେକ ଅଞ୍ଚଳରେ କ୍ଷୀରଧାରା କେନ୍ଦ୍ର ହେବ, ଯେଉଁ BMC କରାଯିବ, ବଲ୍କ ମିଲ୍କ ଯେଉଁ କୁଲିଂ ସେଣ୍ଟର କରାଯିବ ଏବଂ ରିଷ୍ଟ୍ରକ୍ଚର କରାଯିବ, ସବୁ ଦିଗରେ ଆଲୋଚନା କରାଯାଇଛି। ତାଙ୍କର ଯେ NDDBର ଚେୟାରମ୍ୟାନଙ୍କ ସହିତ ମୋର ମଧ୍ୟ ଗୋଟେ ଆଲୋଚନା ହେଲା ଯେ ଆମେ ଓମ୍ଫେଡ଼କୁ ଆହୁରି ଅଧିକ ଟେକ୍ନୋଲୋଜି କରିବା, ତାକୁ ରିଷ୍ଟ୍ରକ୍ଚର କେମିତି କରିବା, ତାର ଡେଭଲପମେଣ୍ଟ କରିବା ଏବଂ ଟେକ୍ନୋଲୋଜିର ମଧ୍ୟ ଡେଭଲପମେଣ୍ଟ କରିବା, ମାର୍କେଟିଂ ମଧ୍ୟ ଡେଭଲପମେଣ୍ଟ କରିବା ଏବଂ ଓମ୍ଫେଡ଼ର ଯେଉଁଟା ରହିଛି ପ୍ରଡକ୍ସନ୍ ମଧ୍ୟ ବୃଦ୍ଧି କରିବା ଏବଂ ଗ୍ରାମାଞ୍ଚଳରେ ଯେଉଁ ରହିଛନ୍ତି କୃଷକମାନେ ସେମାନଙ୍କୁ ମଧ୍ୟ ଯେଉଁ ଆମେ କହୁଛେ ସହଯୋଗର ଯେଉଁ ରାଶି ଆମେ ତାକୁ କେମିତି ଦେବା, ଯେଉଁ ଲାଭାଂଶ କିପରି ଭାବରେ ସେମାନେ ପାଇପାରିବେ, କୋଅପରେଟିଭ ମାଧ୍ୟମରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ କୋଅପରେଟିଭ ମଧ୍ୟ ତିଆରି କରାଯିବ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସିଏ ବର୍ତ୍ତମାନ ଏହି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯେଉଁ କାମଧେନୁ ଯୋଜନା ମଧ୍ୟ ଆମର ଆରମ୍ଭ କରାଯାଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓଡ଼ିଶା ସରକାର ଆମର ଆରମ୍ଭ କରିଛନ୍ତି। ଏଥିରେ ଅନେକ ଗ୍ରାମାଞ୍ଚଳରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଗ୍ରାମାଞ୍ଚଳରେ ଯେଉଁ କୃଷକମାନଙ୍କୁ ଯେଉଁମାନେ ଗୋପାଳନ କରିବାକୁ ଚାହୁଁଛନ୍ତି, ଏହି ଯୋଜନାରେ ଗାଈର ଆମେ ଯେଉଁ ରହିଛି 2ଟି ଲେଖାଏଁ ଗାଈ ଦେବା ପାଇଁ। ଆଉ ଗୋଟିଏ କଥା ରହିଛି ମଧ୍ୟ ରାଷ୍ଟ୍ରୀୟ ଗୋକୁଲ ମିଶନ, ଯେଉଁଟାକି ଆମେ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ହିସାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆମେ ଆରମ୍ଭ କରିସାରିଛୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ କିପରି ବୃଦ୍ଧି ପାଇବ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ, କୃଷକମାନେ ଲାଭବାନ ହୋଇପାରିବେ, ସେହି ଦିଗରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି ଏବଂ NDDB ମଧ୍ୟ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛି, କଥାବାର୍ତ୍ତା ଚାଲିଛି ଯେ ଆମକୁ ସମସ୍ତ ଟେକ୍ନୋଲୋଜି ମଧ୍ୟ ସେମାନେ ଯୋଗାଇ ଦେବେ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଯୋଗାଇ ଦେବେ। ସମସ୍ତ ବିଷୟରେ ଆଲୋଚନା କରି ଆଜି ଆମେ 2 ଦିନ ଗସ୍ତରେ ପୁଣି ଫେରିଛୁ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଜୟପୁର ସ୍ଥିତ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଦୁର୍ନୀତି ଅଭିଯୋଗ ଆସିଛି ଏବଂ ଫଲ୍ସ ବିଲ୍ ମାଧ୍ୟମରେ ଟଙ୍କା ହଡପ ଅଭିଯୋଗ ଆସିଛି। ତ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି 2 ଦିନ ହେଲାଣି। କ'ଣ ଅବଗତ ଅଛନ୍ତି ବର୍ତ୍ତମାନ ଏବଂ କ'ଣ ଆପଣ ଆକ୍ସନ ନେବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଦୁର୍ନୀତିଗ୍ରସ୍ତ କରୁଛନ୍ତି ଆମର ଏଇ ସରକାର, ମୋହନ ମାଝୀଙ୍କର ସରକାର, କାହାକୁ ମଧ୍ୟ ଛଡ଼ାଯିବନି। ଆପଣ ମଧ୍ୟ 2-3 ଦିନ ତଳେ ପେପରରେ ପଢ଼ିଥିବେ, ମୁଁ 2 ଜଣ ଯେଉଁ FPO ଯେଉଁ ଆମର ଥିଲେ ଆପଣଙ୍କର ହିଞ୍ଜିଳି, ଶେରଗଡ଼ ଏବଂ ସୋରଡ଼ା, 2 ଜଣ ଏଫ୍ଓଙ୍କୁ ମଧ୍ୟ ଆମେ ନିଲମ୍ବିତ କରିଛୁ ଏବଂ ଏହି ବିଷୟରେ ମଧ୍ୟ ବିଭାଗୀୟ ତଦନ୍ତ ଚାଲିଛି ଏବଂ ତାହା ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲା ପରେ ନିଶ୍ଚିତ ରୂପରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। ଯେ କେବଳ ଏହା ନୁହଁ, ସାରା ଓଡ଼ିଶାରେ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁଠି ମଧ୍ୟ ଦୁର୍ନୀତି ହେଇଛି, ଆଗରୁ ଆମେ ଦେଖୁଛେ ଦୁର୍ନୀତିଗ୍ରସ୍ତ ଯେଉଁମାନେ ଅଫିସର ରହିଛନ୍ତି, କର୍ମଚାରୀ ରହିଛନ୍ତି, ତାଙ୍କର ବିରୁଦ୍ଧରେ ସରକାର ଦୃଢ଼ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି।
ସାର୍, ଆଉ ଗୋଟିଏ କଥା ଅଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଅଣ୍ଡାଟା ମୁଖ୍ୟ ରହୁଛି, କିନ୍ତୁ ରାଜ୍ୟରେ ଆପଣ ଦେଖିବେ ଅଣ୍ଡାର ଦର ଆକାଶ ଛୁଆଁ ହେଲାଣି ଏବଂ ଆପଣ ଦେଖିବେ ମନ ଇଚ୍ଛା ବେପାର କରାଯାଉଛି, କୋଉଟା 8 ଟଙ୍କା 9 ଟଙ୍କା, ଯୋଉଠି ସାଧାରଣତଃ 5 ଟଙ୍କା 6 ଟଙ୍କା ଥିଲା। ତାପରେ ଆପଣ କିଛି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଲେଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ଅଣ୍ଡା ବର୍ତ୍ତମାନ ମାର୍କେଟରେ କେଉଁଠି ନା କେଉଁଠି ଦରର ବୃଦ୍ଧି ହେଇଛି। କାହିଁକିନା ଯଦି ଆମେ ଦେଖିବା ଅଣ୍ଡା ବିଶେଷ କରି ଆପଣଙ୍କର ଯେଉଁ ରହିଛି ୱେଷ୍ଟବେଙ୍ଗାଲକୁ ଆନ୍ଧ୍ରା ଏବଂ ଓଡ଼ିଶାରୁ ଅଣ୍ଡା ଯାଉଥିଲା। ବର୍ତ୍ତମାନ ଆନ୍ଧ୍ରାରେ ଯେଉଁ ଡିଜିଜ୍ ହେଇଛି, ଯାହାଫଳରେ କି ଆନ୍ଧ୍ରର ଅଣ୍ଡା ଆଉ ୱେଷ୍ଟବେଙ୍ଗାଲକୁ ଯାଇପାରୁନାହିଁ। ତେଣୁ ୱେଷ୍ଟବେଙ୍ଗାଲ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶା ବଜାର ଉପରେ, ଓଡ଼ିଶା ଉପରେ ନିର୍ଭର କରୁଛି। ତେଣୁ ଓଡ଼ିଶାରୁ ଅଧିକରୁ ଅଧିକ ଅଣ୍ଡା ବର୍ତ୍ତମାନ ୱେଷ୍ଟବେଙ୍ଗାଲକୁ ଚାଲିଯାଉଛି, ଯାହାଫଳରେ ଟିକେ ଟିକେ ଦର ବୃଦ୍ଧି ହେଇଛି। ବର୍ତ୍ତମାନ ଯେହେତୁ ପୁଣି ଆଉ ଗୋଟେ ରହିଛି, ବର୍ତ୍ତମାନ ୱିଣ୍ଟରରେ ରହିଛି, ୱିଣ୍ଟରରେ ଟିକେ ଅଣ୍ଡାର ଚାହିଦା ଅଧିକା ଥାଏ, ଅଣ୍ଡାର କନଜମ୍ପସନ୍ ମଧ୍ୟ ବଢ଼ିଥାଏ ୱିଣ୍ଟର ସିଜନରେ, ଶୀତ ଦିନରେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ଅଭାବୀ ରହିଛି ଏବଂ ତାହା ଧୀରେ ଧୀରେ ତାହା ବର୍ତ୍ତମାନ ତାହା ସୁଧୁରିବାରେ ବର୍ତ୍ତମାନ ଲାଗିଲାଣି। ତେଣୁ ନିଶ୍ଚିତ ବର୍ତ୍ତମାନ ଆମେ ଅଣ୍ଡା ଯେଉଁ ଉତ୍ପାଦନରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଯେ ଆମେ ଦିନକୁ ଆହୁରି କିପରି ଭାବରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଉତ୍ପାଦନ ବୃଦ୍ଧି କରିବା, ଏହି ଦିଗରେ ଆମେ କୁକୁଡ଼ା ଯୋଜନା କରିଛୁ। ଗ୍ରାମାଞ୍ଚଳରେ ଯେଉଁ ରହିଛି କୁକୁଡ଼ା ଚାଷକୁ ବର୍ତ୍ତମାନ ପ୍ରୋତ୍ସାହନ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁ ରହିଛି କୃଷି ଉଦ୍ୟୋଗ ଯୋଜନାରେ ବର୍ତ୍ତମାନ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ପୋଲଟ୍ରି ଫାର୍ମ କରୁଛନ୍ତି ସବସିଡ଼ି ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ଯେଉଁ ରହିଛି 2000, 1000 ଏବଂ 500 କୁକୁଡ଼ା ହିସାବରେ ସ୍ଲାବରେ ଗ୍ରାମର ବିଭିନ୍ନ ଉଦ୍ୟୋଗୀମାନଙ୍କୁ ମଧ୍ୟ ସବସିଡ଼ି ମାଧ୍ୟମରେ ତାକୁ ବର୍ତ୍ତମାନ ସରକାର ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି, ଯାହାଫଳରେ କି ଓଡ଼ିଶା ଅଣ୍ଡାରେ ଆତ୍ମନିର୍ଭର ହେବ ଏବଂ ପଡ଼ୋଶୀ ରାଜ୍ୟକୁ ଉପରେ ଆଗାମୀ ଦିନରେ ନିର୍ଭର କରିବ ନାହିଁ।
କଳାବଜାର ଯେଉଁମାନେ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ବିଭାଗ ନବ କି ଏମିତି ଏନଫୋର୍ସମେଣ୍ଟ କରାଯାଉଛି, ଟିମ୍ ବୁଲୁଛି?
ନାଇଁ, ଦେଖନ୍ତୁ, ସବୁଥିରେ ତ ଯେଉଁଠି କଳାବଜାର ହେଉଛି ନଜରି ଆସୁଛି। ସରକାର ସମସ୍ତ କଳାବଜାର ଉପରେ ନଜର ରଖିଛନ୍ତି। ଆମର ବର୍ତ୍ତମାନ କଳାବଜାର ଉପରେ ଯେଉଁମାନେ ନିଶ୍ଚୟ କରୁଛନ୍ତି ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନେବାର ସରକାର ବ୍ୟବସ୍ଥା କରୁଛନ୍ତି।
ସାର୍, ଯେଉଁଭଳି ଭାବରେ ଆପଣ ମମତା ଆଳୁ ଛାଡ଼ୁନାହାନ୍ତି, ଆପଣ ଓଡ଼ିଶାରୁ ଅଣ୍ଡା ଯାଉଛି କଲିକତାକୁ, ତ ଦେଖିକି ତାକୁ ଇଏ ଲଗାଯିବନି?
ନା, ଦେଖନ୍ତୁ, ଆମର ତ ଆମେ ହେଉଛେ ଯେହେତୁ ଓଡ଼ିଶା, ଆମେ ହେଉଛେ ଶାନ୍ତିପ୍ରିୟ ଲୋକ। ଆମର ବଜାର ଉତ୍ପାଦନ ଯେହେତୁ ଆମର ସମସ୍ତଙ୍କର ସ୍ୱାଧୀନତା ଅଛି, ସମସ୍ତେ ବିକ୍ରି କରିପାରିବେ, ସମସ୍ତେ ବାହାରୁ ମଧ୍ୟ ଖରିଦ କରିପାରିବେ। ଜଣେ ଚାହେଁ ବାହାରକୁ ତାର ଉତ୍ପାଦନ ବିକ୍ରି କରିପାରିବ, ଜଣେ ଚାହେଁ ବାହାରୁ ମଧ୍ୟ ତାର ରପ୍ତାନି ମଧ୍ୟ କରିପାରିବ।
ଆଣିପାରିବେ
ତେଣୁ ଏଇ ଦିଗରେ ଆମେ ବ୍ୟକ୍ତିଗତ ଉପରେ କୌଣସି ପଦକ୍ଷେପ ସେମିତି ନେଇପାରିବା ନାହିଁ।
ଆମଦାନୀ।
କିନ୍ତୁ ସରକାର ଯେଉଁ କହୁଛନ୍ତି ବିଭିନ୍ନ କଳାବଜାରୀ ଉପରେ ଯେଉଁ ତା ଉପରେ ଆମେ ରୋକ ଲଗାଇ ପାରିବା, ତା ଉପରେ ଆମେ ପଦକ୍ଷେପ ନେଇପାରିବା।